ଶୀତ ଦିନିଆ ଚୁଟିର ଯତ୍ନ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଦେଖିବା ଶୀତ ଦିନେ ଆମେ କେମିତି ଚୁଟିର କେୟାର ନେଇପାରିବା। ଆଉ ଶୀତ ଦିନ ତ ପ୍ରବଳ ଚର୍ମ ହୁଏ ଚୁଟିରେ, ଆଉ ଚୁଟି ମଧ୍ୟ ବହୁତ ଝଡ଼େ, କୁଣ୍ଢେଇ ବି ଲାଗେ। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଘରେ ସହଜ ଓ ସରଳ ଉପାୟ ବତେଇବି। ଆପଣମାନେ ଏହା ଲଗେଇକି ଚର୍ମରୁ ମୁକ୍ତି ପାଇବେ ଆଉ ଚୁଟି ଝଡ଼ା ବି ଟିକେ ବନ୍ଦ ହେବ। ମୁଁ ସୁମିତ୍ରା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆଜି ଦେଖାଉଛି ଭିଡ଼ିଓରେ କେମିତି ଚୁଟି ଝଡ଼ିବା ବନ୍ଦ ହେବ ଆଉ ଚର୍ମ ଭଲ ହେବ। ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ଆଲୋଭେରା ଦୁଇଟା କାଟି ଆଣିଛି। ଏବେ ଦୁଇଟା, ଦେଖନ୍ତୁ, ଏଇ ଦୁଇଟା ଆଲୋଭେରା ହିଁ ଆମର ସବୁ ସମସ୍ୟା ଦୂର କରିବ। ଦେଖନ୍ତୁ, ଏଇ ଆଲୋଭେରା ଦୁଇଟା ମୁଁ କାଟିକି ନେଇ ଆସିଛି। ଆଣିକି ତାକୁ ପ୍ରଥମେ ଧୋଇ ନେଇଛି। ଧୋଇ ସାରିଲା ପରେ ଏବେ ଆମେ ତାକୁ କେଉଁ ଟାଇପ୍ରେ ଲଗେଇବା ଆପଣମାନେ ଦେଖିବେ। ଆଉ ତା ସହିତ ଆପଣମାନେ ଅଲଗା କିଛି ବି ଆଡ଼୍ କରିକି ଲଗେଇ ପାରିଲେ ଆହୁରି ଭଲ। ମୁଁ କିନ୍ତୁ କିଛି ଆଡ଼୍ କରିନାହିଁ, ଖାଲି ଏମିତି ଲଗେଇଛି। ଆପଣମାନେ ଯଦି ତାକୁ ଗୋଟେ କଟୋରୀରେ ଆଲୋଭେରା ଜେଲ୍କୁ କାଢ଼ିକି ଆଉ ତା ଦେହରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ କୋକୋନଟ୍ ଅଏଲ୍ ସବୁ ମାରିକି ଲଗେଇ ପାରିବେ, କିନ୍ତୁ ମୁଁ କିଛି କରିନାହିଁ। ପ୍ରଥମେ ଦେଖନ୍ତୁ, ଏଭଳିଆ ତାକୁ କାଟି ନେବେ। କାଟିକି ତା କଣ୍ଟା ଗୁଡ଼ାକୁ ସବୁ ଛଡ଼େଇ ନେବେ। କଣ୍ଟା ଛଡ଼େଇ ସାରିଲା ପରେ ତାପରେ କାଟିକି ଦେଖନ୍ତୁ କେମିତି ଲଗାଉଛି ମୁଁ। ଏମିତି ତା କଣ୍ଟା ସବୁ କାଟି ନେବେ, ନହେଲେ ତା ହାତରେ ଫୁଟିଯିବ। ଦେଖନ୍ତୁ, ଏମିତି ତାକୁ ମୁଁ ଭଲ ଭାବରେ କାଟି ନେଇଛି। ପୁରା ଫ୍ରେଶ୍ ଆଲୋଭେରା। ଆପଣମାନେ ଚାହିଁଲେ ଆର ଜେଲି ବି ତିଆରି କରିକି ଘରେ ରଖି ମୁହଁରେ, ଚୁଟିରେ ଲଗେଇ ପାରିବେ। ଦେଖନ୍ତୁ, ତାକୁ ଏମିତି ଏମିତି କରିଦେଲେ ଦେଖନ୍ତୁ କେତେ ପୁରା ତା ଲାଳ ଅଂଶଟା ପୁରା ବାହାରୁଛି ଉପରକୁ। ଏବେ ଦେଖନ୍ତୁ, ଆମେ ତାକୁ ଲଗେଇବା କେମିତି। ୟାକୁ ଗୋଟେ କଟୋରୀରେ ବାହାର କରିକି କୋକୋନଟ୍ ଅଏଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ପକେଇକି ଲଗେଇ ପାରିବେ, ଭଲ। ତା ଦ୍ୱାରା ଚୁଟିଟା ଟିକେ ଷ୍ଟ୍ରଙ୍ଗ ହେବ। କିନ୍ତୁ ମୁଁ ସେମିତି ହିଁ ଲଗେଇଛି। ଦେଖନ୍ତୁ ଆପଣମାନେ, ଏ ଯେଉଁ ଆମ ଚୁଟି କୁଣ୍ଢେଇ ହେଉଛି ଆଉ ଉଫି ହେଇଛନ୍ତି, ସେସବୁ ସମସ୍ୟା ଦୂର ହେବ ଲଗେଇବା ଦ୍ୱାରା। ଚୁଟି ତ ମୋଟା ହେବ ସେ କଥା ମୁଁ କହିପାରିବିନି, କାହିଁକିନା ମୋର ତ ଚୁଟି ପ୍ରବଳ ଝଡ଼ୁଛି। କିନ୍ତୁ ମାନେ କୁଣ୍ଢେଇବାଟା ଟିକେ ଭଲ ଲାଗିବ। ମୁଣ୍ଡ ଯାହାର ବିନ୍ଧୁଥିବେ ସବୁବେଳେ, ମୁଣ୍ଡଟା ବି ଥଣ୍ଡା ରଖିବ। ଭଲ ଆଲୋଭେରାଟା ଲଗେଇବା। ଆପଣମାନେ ସପ୍ତାହରେ ଥରେ ଦୁଇଥର ନିହାତି ଟ୍ରାଏ କରନ୍ତୁ ଲଗେଇବା ପାଇଁ। ମୁଁ ତ କେବଳ ସଣ୍ଡେକୁ ସଣ୍ଡେ ଲଗାଉଛି, ଫିର୍ ବି କେତେବେଳେ ଟାଇମ୍ ହେଉନାହିଁ, ଲଗେଇ ପାରୁନାହିଁ। ଆଉ ଚୁଟି ବହୁତ ସ୍ମୁଥ୍ ବି ହେବ। ଆପଣମାନେ ଥରେ ଲଗେଇକି ଦେଖନ୍ତୁ, ତାପରେ କମେଣ୍ଟରେ ଆସିକି କୁହନ୍ତୁ କେମିତି ଲାଗୁଛି। ମୋତେ ନିହାତି ଗୋଟେ କମେଣ୍ଟ କରନ୍ତୁ। ବହୁତ ଚୁଟି ପୁରା ସ୍ମୁଥ୍ ହେବ, ଲାଗିବ ଯେମିତି ନଟା ଯଦି ବି ଆପଣମାନଙ୍କର ବହୁତ ହେଉଥାଏ, ନଟା ବି କମ୍ ହେବ। ଦେଖନ୍ତୁ, ଏମିତି ମାରିଦେବେ, ଭଲ ଭାବରେ ପୁରା ମାରିଦେବେ, ମାନେ ନହେଲେ ଆଉ ଜଣଙ୍କୁ କାହାକୁ କହିବେ ଲଗେଇବା ପାଇଁ, ନିଜେ ଯେହେତୁ ଟିକେ ଭଲରେ ଲଗେଇ ହେଉନାହିଁ। ଆଉ କହି ରଖୁଛି, ଭିଡ଼ିଓରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ଆଗକୁ ଆହୁରି ନୂଆ ନୂଆ ଏଭଳି ଟିପ୍ସ ଆଉ ରୋଷେଇ ସବୁକିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଭଲ ଭାବରେ ଏମିତି ଘଷି ନିଅନ୍ତୁ। ତାପରେ ଦେଖନ୍ତୁ ମୁହଁରେ ବି କେମିତି ଲଗେଇବେ। ଆଉ ମୁହଁରେ ବେଶୀ ଭଲ ହେବ ଯଦି ଆପଣମାନେ ୟାକୁ ବାହାର କରିକି ଜେଲି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇବେ, ତାହେଲେ ଆହୁରି ଭଲ। ଦେଖନ୍ତୁ, ଇଏ ଆମର ପଛରେ ପଳେଇ ଆସିଛନ୍ତି, ଗାଧୋଇବା ପାଇଁ ଯାଇଥିଲେ, ଆସିଗଲେ ଆଉ ଭିଡ଼ିଓରେ ଦେଖା ହେଲା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ପୁରା ରବ୍ କରିନେବେ। ଦେଖନ୍ତୁ, ପୁରା ଭଲ ଭାବରେ ପଛରେ ବି ଭଲ ଭାବରେ ଲଗେଇବେ। ଲଗେଇବା ଦ୍ୱାରା ଆପଣଙ୍କର ଯେତେ ବି ମୁଣ୍ଡ ବିନ୍ଧୁଥାଉ, ଦେଖନ୍ତୁ ସପ୍ତାହରେ ଥରେ ଦୁଇଥର ଲଗେଇକି ଆଉ ଭଲ ହେଉଛି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଆଉ ଗୋଟେକୁ ବି ମୁଁ ଏମିତି କାଟି ନେଉଛି। ଗୋଟେ ତ କାଟିକି ନେଇଥିଲେ, ଆଉ ଗୋଟେ ଏବେ ମୁଁ କାଟିକି ନେଉଛି। ଏଇଟା ଦେଖନ୍ତୁ, ମୁହଁରେ ଲଗେଇବା ହେଲା। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ମୁହଁରେ ଲଗେଇବେ ବି ମୁହଁରେ କେତେ ସୁନ୍ଦର ଚମକ ଆସିବ।
ଏବେ ଦେଖନ୍ତୁ, ମୁଁ ତାକୁ କାଟିକି ଏବେ ମୁହଁରେ ଲଗାଉଛି।
ପିମ୍ପଲ୍ସ ତ ଯାହାର ବାହାରିଥିବେ ସେ ତ କମିବନି।
ଆପଣମାନେ ଦେଖନ୍ତୁ, ମୁଁ ଏବେ ମୁହଁରେ କିଛି ଲଗେଇ ନାହିଁ।
ମୋର ତ ବହୁତ ପିମ୍ପଲ୍ସ କମୁନାହିଁ ଯେତେ ବି ଯାହା ଟ୍ରାଏ କଲେ।
ଆଲୋଭେରାଟା ଲଗେଇ ସାରିଲା ପରେ ଦେଖନ୍ତୁ ମୁହଁର ପୁରା ପ୍ରକୃତର ତ୍ୱଚାଟା କେମିତି ଦେଖାହେଉଛି। ଆପଣମାନେ ମୁହଁରେ ଡେଲି ଆଲୋଭେରା ଲଗାନ୍ତୁ, ମାନେ ମୁହଁ ସଫା ହେବ ସେଟା ତ କହିପାରିବିନି। ଦେଖନ୍ତୁ ମୁହଁରେ କେମିତି ମୁଁ ଲଗେଇ ନେଇଛି ଏବେ, ଆଉ ମୁଣ୍ଡରେ ବି ସବୁ ଲଗେଇ ଦେଇଛି, ସବୁ ଲଗେଇ ଦେଇଛି। ତାପରେ ଏବେ ଧୋଇକି ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଲଗେଇଥିଲି, ଅଧଘଣ୍ଟା ରଖିକି ଏବେ ଦେଖନ୍ତୁ ଧୋଇ ଆସିଛି। ଚୁଟି କେତେ ସଫ୍ଟ ହେଇଛି ଦେଖନ୍ତୁ, ଆଉ ମୁହଁ ବି ଦେଖନ୍ତୁ କେତେ ସଫ୍ଟ। ଆପଣମାନେ ଜାଣିପାରୁଥିବେ ଭିଡ଼ିଓରେ ମୁଁ କିଛି ବି ଲଗେଇ ନାହିଁ। ଏବେ ଗାଧେଇକି ଆସିଲି। ଆଉ ମୁଣ୍ଡ ଦେଖନ୍ତୁ, ଏ ଚୁଟି ପୁରା କେତେ ନରମ ହେଇଛି, ମାନେ ନଟା ବହୁତ ଶୀଘ୍ର ଛାଡ଼ିଯିବ। ଆପଣମାନେ ଦେଖନ୍ତୁ ଥରେ ଘରେ ଟ୍ରାଏ କରିକି, ଆଉ ଯଦି କିଛି ଆପଣଙ୍କ ରେଜଲ୍ଟ ନହେଲା କମେଣ୍ଟରେ ଆସି ନିହାତି କହିବେ। ମୋତେ ତ ବହୁତ ରେଜଲ୍ଟ ଭଲ ଦିଏ, ଚୁଟି ନରମ ହେବା ସହିତ ସ୍ମୁଥ୍ ବି ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ପାଉଡ଼ର ଫେୟାର ଲଭଲି ଲଗେଇ ସାରିଲିଣି, ମନ୍ଦିର ଯିବା ପାଇଁ ରେଡ଼ି ହେଇଛି। ଦେଖନ୍ତୁ ଚୁଟି କେତେ ମୋଷ୍ଟଲି ଚୁଟିଟା ମୋତେ ବହୁତ ଭଲ ଲାଗୁଛି। ମୋର ତ କମ୍ ଚୁଟି, ଆପଣମାନଙ୍କର ତ ଅଧିକା ଚୁଟି ଥିବ। ଟ୍ରାଏ ନିହାତି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ, ଆଉ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ କିଛି ବି ଯଦି ଭିଡ଼ିଓରେ ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ମୁଁ ଏବେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋତେ ବି ଏତେ କିଛି ଜଣା ନାହିଁ ଭିଡ଼ିଓ କେମିତି ବନାଯାଏ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ।